ଆମ ଓଡ଼ିଶା ପାଖରେ ଅଛି ଏମିତି ଦୁଇଟି ସୁପର ଫୁଡ୍ସ, ଯାହାର ଫାଇଦା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଗ କାଳରେ ଏହି ସୁପର ଫୁଡ୍ସକୁ ଖାଇ ଲୋକମାନେ ସୁସ୍ଥ ରହୁଥିଲେ ଏବଂ ଅଧିକ ଦିନ ବଞ୍ଚୁଥିଲେ, ଯାହାକୁ ଆଜି ଆମେମାନେ ଭୁଲିଗଲେଣି। କନ୍ଦ ଏବଂ ମହୁଲ। କନ୍ଦ, ଯାହାକୁ ଇଂରାଜୀରେ ୟାମ୍ କୁହାଯାଏ, ଭିଟାମିନ୍ସ, ମିନେରାଲ୍ସ ଏବଂ ଫାଇବର୍ସ ଯୋଗାଇଥାଏ। ଏଥିରୁ ମିଳିଥାଏ ଡାୟୋସଜେନିନ୍, ଯାହା ବୁଦ୍ଧିକୁ ପ୍ରଖର କରେ। କନ୍ଦରୁ ଆଣ୍ଟିଅକ୍ସିଡାଣ୍ଟସ୍ ମିଳିବା ସହ ଏହା ବ୍ଲଡ ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଠିକ୍ ସେଇଭଳି ଭାବରେ ମହୁଲ ଫୁଲ ବା ମହୁଲ ରସ ସ୍ୱାସ୍ଥ୍ୟ ପାଇଁ ଭାରି ହିତକର। ଏହା ଆମ ଦେହର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ମହୁଲ ରସ ହାର୍ଟ ଏବଂ ଲିଭରକୁ ସୁସ୍ଥ ମଧ୍ୟ ରଖେ। ଏହି ମହୁଲ ଏବଂ କନ୍ଦ ମୁଖ୍ୟତଃ ଓଡ଼ିଶାର ଟ୍ରାଇବାଲ ଏରିଆଜରେ ଚାଷ କରାହୋଇଥାଏ। ଭାରି ଦୁଃଖ ଲାଗେ ଯେତେବେଳେ ଆଜିକା ସମୟରେ ଆମେ ଏଭଳି ସୁପର ଫୁଡ୍ସକୁ ଛାଡ଼ି କେମିକାଲ ସପ୍ଲିମେଣ୍ଟସ୍ ଖାଉଛେ। ତାହେଲେ ଡେରି କରନ୍ତୁନି, ଏହି ସୁପର ଫୁଡ୍ସକୁ ଟ୍ରାଏ କରିବା ଆରମ୍ଭ କରିଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ମିଲେଟ୍ସ ଏବଂ ଓଡ଼ିଶାର ଫରଗଟନ୍ ଫୁଡ୍ସ।